ଲାଗି କିଛି ଏତେ ଏତେ ଲୋକ କହୁଛୁ, କମ୍ପ୍ଲେନ କରୁଛୁ, କେନ୍ ଗୁଟେ ହେଲେ ଶୁଣୁତ ପରେ। ଏଇଥର ହେଲେ ପୁରା ଗେଟା ଗୋଟେ ଆମର ପିରୁଲ ଲଗା ଖେଦମୁ ନା। ଆଦିବାସୀ ଏରିଆ କେ ସରକାର ନାଇଁ ଚିନୁଛେ, ମୋହନ ମାଝୀ ନାଇଁ ଚିନୁଛେ, ମାଝୀ ଲୋକ ହେଇକିନା ଆମର ମାଝୀ ଲୋକ କେ ନାଇଁ ଚିହ୍ନି ପାରୁଛେ ବୋଲେ ସେଟା ଗୋଟେ କାଁ ସରକାର ବଲ ବତା।
ଜୁହାର, ମୁଇଁ ଆଶାରାଣୀ ପଣ୍ଡା ଆପଣ ମାନକେ ସ୍ୱାଗତ କରୁଛି ଆମର ସଚେତନ ଓଡିଶା କେ। ଗୁଣ୍ଡ୍ରି ପଞ୍ଚାୟତର ପିରୁଲ ଗାଁ, ଯେନେ ବହୁତ ଅସୁବିଧା ଦେଖବାକେ ମିଲୁଛେ। ରାସ୍ତା ଗୋଟେ ଭଲ ନାନି ନା, ପାଣିର ବି ବହୁତ ଅସୁବିଧା ହଉଛେ। ପାନି ହଉଛେ ମେନ୍ ଜିନିଷ, ଯେନ୍ଟା ନେଇ ପିଇଲେ ଲୋକ ମାନକେ ବହୁତ ବିମାରୀ ଭେଲ ହେଇଥିସି। ଖରାପ ପାନି ପିଇକିନା ବହୁତ ଲୋକ ବହୁତ ଅସୁବିଧାର ସମ୍ମୁଖୀନ ହେଇଥିସନ୍। ହେଲେ ଇ ଭିତରେ ପିରୁଲ ଗାଁରେ ପାନି ନେନା, ତ ପାଣିର ଲାଗି କେତେ ଅସୁବିଧା ହଉଛେ ଜାନମା। ଏବେ ଆମେ ମା ମାନଙ୍କର ସାଙ୍ଗେ ଯୋଡ଼ି ହେଇଛୁ। ମା ମାନେ ହିଁ ମେନ୍ ଲୋକ ଯେନ୍ ମାନେ ହଉଛେ ପାନି ଦେଇଥିସନ୍, ଆଉ ପାଣିର ସୁବିଧା ମା ମାନଙ୍କ ଲାଗି ବହୁତ ଇମ୍ପୋର୍ଟାଣ୍ଟ ହେ। ତ ମା ମାନଙ୍କର ନୁ ଶୁନମା ମା ମାନେ କାଣା କହୁଛନ୍। ମା ଜୁହାର, ଆପଣକେ ସ୍ୱାଗତ କରୁଛେ ଆମର ସଚେତନ ଓଡିଶା କେ। ମା, କାଣା କହିବା ଲାଗି ଚାହିଁବେ? ଆପଣ ହଉଛେ ପିରୁଲ ଗାଁର, ପିରୁଲ ଗାଁରେ ପାଣିର ଅସୁବିଧା କେତେ ଦେଖବାକେ ମିଲୁଛେ?
ପାଏନ୍ ତ ଦେଖବା ଲାଗି କାଁଟା ଟୋଟାଲି ପାଏନ୍ ନାଇଁ ୟାର, କାଣାକେ ଦେଖବ ପାଏନ୍ ବୋଲିକିନା? ହେଁ, ତ ଏତେ ଗୁଲଗୁଲା ଇ ଟାଇମ୍ ନେ ଯଦି ଆମର ଗାଁନେ କିଏ ବୁଢା ବୁଢୀ ଗୋଟେ ମରିଯାଏ ବୋଲେ ଆମେ କେନ୍ ଜାଗାକେ ପାନ୍ ଗାଛ ଯିମୁ ଆର ସେ ବୁଢା ବୁଢୀର ମୁକ୍ତ କରମୁ? ସରକାର ଏତେ ବି ବେଡ଼ା ହେଇଗଲା ଏ ରାସ୍ତା ତଲର ଗାଁ, ଏତ୍କି ବି ଆଁଖ ନେଇ ଦିଶା ଯିବାର। ଏତେ ଲୋକ ହଉଛନ୍ ନାଇଁ କେଁ, ଆମର ହୋଲ ଓଡ଼ିଶାର ଲୋକ ସବୁ ଇ ରାସ୍ତା ଚାଲୁଛନ୍। ହେଲେ ଆମେ ନେତାକେ ଦେଖିଲେ କହୁଛୁ, ମନ୍ତ୍ରୀକେ ଦେଖିଲେ କହୁଛୁ, ଯାକେ ଦେଖିଲେ ତାକେ କମ୍ପ୍ଲେନ କରୁଛୁ, କେନ୍ କମ୍ପ୍ଲେନ ଗୋଟେ ବି ସରକାର ନେଇ ଚିହ୍ନବା ଆମର ଲାଗି ବୋଲେ ଇନେ କାଣା କର୍ମା? ଦିଦି ଦେଖ, ଏବେ ବନ୍ଦ ଗୋଟେ ଇନା ଅଛେ, ଇ ବନ୍ଦ ତ ଶୁଖି ଗଲାନ, ତମେ ତ ଦେଖି ପାରୁଛ। ତମର କଥା ବି ସେ ଶୁଣୁଛେ କି ଭଗବାନ କେ ଜଣା। ହେଥିର୍ ଲାଗି ଏବେ ନ୍ୟୁଜ ଆସୁ, ଯାଟା ଆସୁ, ଯେନ୍ ମନ୍ତ୍ରୀ ଆସୁ କି ନେତା ଆସୁ, ଏବେ କିଛି ନାଇଁ ନା, ଭୋଟ ସୋଟ ଟୋଟାଲି ନାଇଁ ଦଉ। ଆମର ଗାଁ କେ ଯେ ଆଁ କୁଟେ କରି ନାଇଁ ଦେଖବା, ଆମର ଗାଁ କେ ସମ୍ଭବ ବି ନାଇଁ। ଏନ୍ତା କର୍ମୁ ଆରୁ ଏବେ ପୁରା ଲଡ଼ମୁ ନା ବୋଲଛୁ।
କେତେ ଦିନ ହେଲା ନା ପାଣିର ଅସୁବିଧା ହଉଛେ?
ପାଣିର ଅସୁବିଧା ବୋଇଲେ ତ ମଗଶିର ମାସୁ ନେକା ପାନି ନାଇଁ ମିଲେ ନା ଆମକେ। ମଗଶିର ମାସରୁ ପାନି ନାଇଁ ମିଲେ ନା। ଅଷାଢ଼ ମାସେ ପାନି ଟିକେ ଗୁମୁତ ପାନି ଆଇସି ଜଙ୍ଗଲରଟା, ଇ ଜଙ୍ଗଲର ପାନି ପୁନା ଟିକେ ନିଚରିଲା ବୋଲେ ହେ ପାନି ଟିକେ ଗାଧୁଛୁ ନା, ହେଟା ଏକା ପାନି ଟିକେ ଗାଧୁଛୁ। ନାଇଁ ହେଲେ ନଲକୁଆଁ ଗୋଟେ ଅଛେ ଯେ ଦିଦି, ସେ ନଲକୁଆଁ ନେ କେତେ ମଇଲା ପାନି ବାହାରୁଛେ, ସେ ପାନି ଖାଇକିନା ଆମେ ବେମାର ରୋଗ ହେଇକିନା ମରି ଯାଉଛୁ। ବାକି କେନ୍ ସରକାର ଆମକେ ଚିହ୍ନି ନାଇଁ ପାରବା ବୋଲେ କାଁଟା କରମୁ? ଖାଲି ଇଲେକ୍ସନ କେ ଏକା ଦେଖୁଛେ, ସେ ଆମକେ ନାଇଁ ଦେଖି ପାରବା। ତ ଏବେ କାଣା କରମୁ ଯେ ତମେ ଟିକେ ରାସ୍ତା ବତାହ।
କାଣା ହେଲା?
ପାଣି ଟାଙ୍କି ଗୋଟେ ଦେଇଛନ୍ ଯେ ହେନର କାଣା ଅସୁବିଧା ହଉଛେ?
ଖରାପ ହେଇଯାଇଛେ ତ ପାନ୍ ନାଇଁ ବାହାର ହେବା ନା।
କେତେ ଲୋକ ରହୁଛ ଏଇ ଗାଁ ତି?
ରହୁଛୁଁ।
କେତେ ଘର?
କେତେ ଘର ପରା ହେମୁ ରେ? ହଏ, 18-19 ଘର ହେମୁ ଅଛୁଁ। ଗୋଟେ ନଳଚୁଆଁ ଲଗା ଗାଧୁଛୁଁ, ପାନ୍ ଆନୁଛୁଁ, ଖାଉଛୁଁ, ପିଉଛୁଁ। ଆମକେ ତ ଅସୁବିଧା ଖୁବ୍ ହଉଛେ।
ଦାଦା, ଟାଙ୍କି ଗୋଟେ ଅଛି, ଟାଙ୍କି ନେ ପାନି ନାଇଁ ଆସବାର ବୋଲିକିନା ଶୁଣୁଛୁ, କାଣା ଅସୁବିଧା ହଉଛେ?
ଆକ୍ଚୁଆଲି କାଣା ଅସୁବିଧା ଯେ ମୁଇଁ ଜାଣେ ନାଇଁ। ଆମର ଗାଁରେ ବନ୍ଦ ନାଇଁ, କିଛି ନାଇଁ। ପାଣି ଟିକେ ନିହାତି ଦରକାର। ନଳକୁଆଁ ଗୋଟେ ଅଛି ଆର୍ ଏଇଟା ଟାଙ୍କି ବନେଇଛେ, ପାଇପ୍ ଫାଟଲା, କାଣା ହେଲା, ଯେତେ ବି ଆମେ ବ୍ଲକର ତରଫରୁ ଦଉଛୁଁ, କାଇଁ ଯେ ନାଇଁ ଆସୁଛନ୍? ଏତେ ଅସୁବିଧା ତ ଆମ ଗାଁରେ ପୁରା ଫୁଲ୍ ଅଛୁଁ। ତ ବାକି ଲୋକ ଆମେ ଯେନ୍ ଆପ୍ଲିକେସନ୍ ଦଉଛୁଁ, ସେମାନେ କାଇଁ ଯେ ନାଇଁ ଶୁଣୁଛନ୍ ଆମର କଥା?
ଆପଣ ଲାଷ୍ଟ ଟାଇମ୍ କେବେ ଆପ୍ଲିକେସନ ଦେଇଥିଲେ?
ଆପ୍ଲିକେସନ୍ ପିଓ କେ କହିଥିଲୁ, ତାପରେ ସରପଞ୍ଚ କେ ବି ଭେଟି କରି କହିଛୁ। ତ କାଇଁ ଯେ ନାଇଁ ଆସୁଛନ୍? ସେ ସରପଞ୍ଚ ବି ଆସବାର। ମେମ୍ବର, ଆମର ୱାର୍ଡ ମେମ୍ବର କାଇଁ ଗଲା ଗୁଣ୍ଡ୍ରି ପଞ୍ଚାୟତର? ମୁଇଁ ଫାଷ୍ଟ ତାକେ ବୁଝି ଚାହେଁ। ମେମ୍ବର ଗୋଟେ ବି ଆସିକରି କିଛି ଗୋଟେ ବି ଦୁଇ ପଦ କହେତା କି ଏରେ ବାବୁ, କାଣା ଖରାପ ହେଇଛେ ତମର ଗାଁର, କାଣା କିଛି ବୁଝିଲ ତ ବୋଇଲେ ଆମେ ବି ଆମର କମ୍ପ୍ଲେନ୍ ଆମେ କହିମୁ ନା। ଆରୁ ମେମ୍ବର କେ ନାଇଁ ଧରଲା ପରେ ତ ଆମର କିଛି ନାଇଁ ଧରି ହୁଏ, କାହାକେ ବି କହି ନାଇଁ ହୁଏ। ସେ ହିସାବେ ଆମେ ଆର୍ କାଣା କରିପାରମୁ? ଆର୍ ବାକି ବିଶ୍ୱନାଥପୁର ବି ଯାଇ ନାଇଁ ପାରୁଛୁ। ଫେର୍ ଆମର ରୋଡ ରାସ୍ତା ଗୋଟେ ଯେନ୍ତା ହେଇଗଲାନେ, ଆର୍ ଏବେ ଆସିଲ ତମେ ବି ଟିକେ ଭଲ ଲାଗୁଛେ କି? ଇ ରୋଡ ରାସ୍ତା ଗୋଟେ ବି କେବେ ବନବା? ଫେର୍ ଆମ ଗାଁକେ ପାଣି ପୁଣା ଟିକେ ସୁବିଧା କରିଦିଅ ନା, ଆର୍ କାଁ ବୋଲମୁ ଆମେ?
ପାଣି ଟିକେ ଲାଗି କେତେ ଅସୁବିଧା ହେବାର ହଉଛେ। ହଁ, ପାଣି ଏକା ଗୋଟେ ଲୋକର ଜୀବନ ବଚଉଛେ। ରୋଡ ରାସ୍ତା ଡଙ୍ଗର ଲାଉ ଥାନେ ଖେଲେ ଡେପେ ଆଦରି ଖାଚକି କେନ୍ ଗାଡ଼ି କି ସାଇକେଲ ମୋଟର ଗୋଟେ ଯିବାର ଲାଗି। ହଁ, ବସ୍ ଚାଲଲା ବଏଲେ ମାତନ ବସ୍ ବି ନାଇଁ ଚାଲି ଆମର ଆଡ଼େ। କେତେ ଅସୁବିଧା ଥାନେ ଆମେ ଭବାନୀପାଟଣା କେ ଯା ଆସ କରୁଛୁଁ ଯେ ଆମ ହେଟା ସରପଞ୍ଚ ମେମ୍ବର ହେଲା ବତି କାଁଟା ହେଲା କି କିଛି ଲାଭ ନାଇଁ ଭୋଟ ଦେଇ କରି।
ଇ ଗାଁ ନେ ପେନ୍ ନି, ପବନ ନି, ଇ ପବ୍ଲିକ କେନ୍ତା କରି ଚଲମୁ ଆମେ? ଇଟା ଗୋଟେ ଦେଖ ତ ତମେ। ଆମର ଗାଁର ଲୋକ କେନ୍ତା ହଉଛନ୍ ପାନିର ଲାଗି। ଇଏ ଝଉ ମାରୁଛେ ଯେ ଆମେ ଗଛ ଖୁଟ, ଇ ଖୁଟ, ସେ ଖୁଟ, କାହିଁ ଗୁଣ୍ଡ୍ରି କେ ପେନ୍ ଆନି ଯାଉଛୁ। ଇଟା କଥା ହେ କି? ନା ରୋଡ ବାଟ ଘାଟ ନି, ନା ପେନ୍ ନି, ନା ଲାଇନ ନି। ସୋଲାର ଗୋଟେ ଅଛି, ସୋଲାର ବି ନି ଚଲୁଛି, ଯେଟା କମ କଥା ହେ କି? ଆମେ କେନ୍ତା କରି ଯିମୁ ପରିବାର ପବ୍ଲିକ ଲୋକ ମାନେ? ହେଁ? ସରକାର, ଇ ମୋଦି ସରକାର କେନ୍ତା କରି ଚଲଉଛେ ରାଜ ଶାସନ ଯେ ଇ ମୋଦି ସରକାର କି କେ ମୋହନ ମାଝୀ ଇ ତକଲିଫ କେ ଦେଖୁଛେ କି ନି ଦେଖବାର ଆମର? ଆମେ କେନ୍ତା ତକଲିଫ ନା ଆମେ ଜିଉଛୁ। ଇ ଗାଁ ନେ ପାନ୍ ରଚେକ ନି ମିଲୁଛେ, ଗାଧବା କେ ନି ମିଲୁଛେ, ପିଇବା କେ ନି ମିଲୁଛେ, ଆମେ କେନେ ଯିମୁ ପାନିର ଲାଗି?
ମ୍ୟାଡମ, ଆପଣଙ୍କର ଗାଁରେ ବସ୍ ବି ନାଇଁ ଆସବାର ବୋଲିକିନା ଶୁଣୁଛୁ, ଲକ୍ଷ୍ମୀ ବସ୍, କାଣା କହିବେ?
ନାଇଁ ତ ଆସବାର, ଆସୁଛେ କେ ନାଇଁ ଆସବାର। 5 ବର୍ଷ ହେଦେ ହେଲା ନା, ଦୁନିଆ ସାରା ନେ ଆମେ ଯାଉଛୁ, ଗାଁ ଗଣା ଆମର ଲୋକ ବାକ ଜାଗା ମାନକେ ଯେ ସବୁ ଜାଗା ନେ ଲକ୍ଷ୍ମୀ ବସ୍ ଚାଲିଛି। ହେଲେ ଆମର ଏଇ ଗୁଣ୍ଡରି ପଞ୍ଚାୟତ କେ କାଣା ହେଇଯାଉଛେ ଯେ ନାଇଁ ଚାଲୁଛେ? ଗୁଣ୍ଡରି ପଞ୍ଚାୟତ କେ ଆକ୍ଚୁଆଲି ଘୃଣା କରୁଥିବେ ସରକାର ଯେ ଭୋଟ କେନ୍ତା ଆନି ହଉଛନ୍, ସେଟା ବି ତ ଜାନବାର ଅଛେ ନା। ଭୋଟ ବେଲକେ ଆସୁଛନ୍, ଏ ମା ଏ ବୁଆ ଭୋଟ ଦିଅ, ଲକ୍ଷ୍ମୀ ବସ୍ ଛାଡ଼ମୁ, ଭୋଟ ଦିଅ ଇଟା ଦେମୁ, ଭୋଟ ଦିଅ ରାସ୍ତା ଦେମୁ, କିଛି ବି ନାଇଁ କରବା। ରୋଡ ରାସ୍ତା ପାନ୍ କାନ୍ ଲାଗି କିଛି ଏତେ ଏତେ ଲୋକ କହୁଛୁ, କମ୍ପ୍ଲେନ କରୁଛୁ, କେନ୍ ଗୁଟେ ହେଲେ ଶୁଣୁତ ପରେ। ଏଇଥର ହେଲେ ପୁରା ଗେଟା ଗୋଟେ ଆମର ପିରୁଲ ନୁଆକା ଖେଦମୁ ନା। ବସ୍ ଷ୍ଟାଣ୍ଡ ଗୁଟେ ବନା ଯାଇଛେ ଆଜ୍ଞା ଗୁଣ୍ଡରି ନେ, ସେ ବସ୍ ଷ୍ଟାଣ୍ଡ ନେ କାଇଁ ସେ ବସ୍ ଆସୁଛନ୍ ଯେତେ ଡଙ୍ଗରଲା ଲୋକ ମାନେ ଆର୍ କେତେ ଗୁଲଗୁଲା କେନ୍ ଚାଲି ଚାଲି ହେ ଭବାନୀପାଟଣା ଯାଉଛନ୍, ହେଟା ଗୋଟେ ହଉଛେ କେ? ଆମର ଏରିଆ ନେ ଯେତେ ଗୁଲଗୁଲା ଲୋକ ମାନେ ଅଛନ୍ ତ ବେଡ଼ା ହେଇଯିବ ଆଦିବାସୀ ଏରିଆ ପରେ। ତ ଆଦିବାସୀ ଏରିଆ କେ ସରକାର ନାଇଁ ଚିହ୍ନୁଛେ, ମୋହନ ମାଝୀ ନାଇଁ ଚିହ୍ନୁଛେ, ମାଝୀ ଲୋକ ହେଇକିନା ଆମର ମାଝୀ ଲୋକ କେ ନାଇଁ ଚିହ୍ନି ପାରୁଛେ ବୋଲେ ସେଟା ଗୋଟେ କାଁ ସରକାର ବଲବ ତାକେ? ହେ ଦେ ଚାକରିଆ ମନକେ ଚିହ୍ନୁଛି, ଆର୍ ଆମକେ ଗୁଲଗୁଲା ଲୋକ ମାଗି ଖିଆ ଲୋକ କିଛି ବି ନାଇଁ ଚିହ୍ନବା। ଆର୍ ଖାଲି ଗୁଲଗୁଲା ଲୋକର ଜିନିଷ ଲୁଟୁଛେ ସେ, ଆର୍ କିଛି ନାଇଁ କରବା। ହେଲା ସୁନା ତ ରେଟ୍ ବଢାଲା, ଶାଗ ଡାଲ ତ ରେଟ୍ ବଢାଲା, ସବୁ ଜିନିଷ ତ ରେଟ୍ ବଢେଇ ଦେଲା, କାଁଟା ସେ କରିଦଉଛେ? ଗରିବ ଲୋକେ କାଁଟା କରିଦଉଛି? କିଛି ନାଇଁ କରିଦେବା। ଆମର ଦୁଃଖ ନଡ଼ା ଆମେ ଖାଉଛୁ। ହେ ଦେ ଡଙ୍ଗର ତଲେ ଘର ଅଛେ, କେନ୍ କଡି ଖଣେ କନ୍ଦା ଖଣେ, ହଁ ଦୁଃଖ ଗୁଟେ ବି ନାଇଁ। ଆମର ଏରିଆ ନେ କୌଣସି ଦୁଃଖ ଭୂତି ବି ନାଇଁ ମିଲବା। ହେଲା ଆମେ ହେ କଡି କନ୍ଦା ଶାଗ ଡାଲ ଖେଡ଼େ ତୁଲୁଛୁ, ଆର୍ ହେ ଟାଉନ କେ ଗୁଲଗୁଲା କିନା ଯାଉଛୁ, ଆର୍ ବିକି କିନା ଆନୁଛୁ, ଆର୍ ଆମର ଛୁଆ ପିଲା ମାନକେ ପୋଷୁଛୁ।
ତ ଆପଣ ମାନେ ଦେଖିଲେ ପିରୁଲ ଗାଁରେ ଡଙ୍ଗର ତଲେ ବହୁତ କଷ୍ଟରେ ରହୁଛନ୍ ଇନର ଆଜ୍ଞା ମାନେ ଆର୍ ମା ମାନେ। ପାଏନ୍ ନେଇ ନା, ରାସ୍ତା ନେଇ ନା, ସୋଲାର ଗୋଟେ ଲଗେଇ ଦେଇଛନ୍, ସୋଲାର ର ହେଲେ ବି କିଛି ସୁବିଧା ନାଇଁ ମିଲବାର ଇମାନକେ। ତ ଇନେ ବହୁତ ଅସୁବିଧା ହଉଛେ। ତ ଆଜି ଭିଡିଓରେ ଏତିକି ଥିଲା। ମୁଇଁ ଆଶାରାଣୀ ପଣ୍ଡା, ଜୁହାର।